ଓଡିଶା ଶିଳ୍ପୀକାରିଗର ମହାସଂଘ ପକ୍ଷରୁ ରାଜମିସ୍ତ୍ରୀମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସଦର ବ୍ଲକ ଅଞ୍ଚଳରୁ ବାହାରି ସେମାନେ ଆଠଗଡ଼ ଗୋଡ଼ିସାହିରେ ପହଞ୍ଚିଥିଲେ, ଯେଉଁଠାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଭିନ୍ନ ଅଞ୍ଚଳରୁ ଶତାଧିକ ଶିଳ୍ପୀ, କାରିଗର ଓ ରାଜମିସ୍ତ୍ରୀମାନେ ଯୋଗଦେଇ ସରକାରଙ୍କ ବିରୋଧରେ କ୍ଷୋଭ ପ୍ରକାଶ କରିଥିଲେ। ସେମାନଙ୍କ କହିବା ଅନୁସାରେ ଘର, ଅଫିସ, ରାସ୍ତା ଓ ଘାଟ ନିର୍ମାଣରେ ରାଜମିସ୍ତ୍ରୀମାନଙ୍କ ଭୂମିକା ଅପରିହାର୍ଯ୍ୟ ହେଉଥିଲେ ମଧ୍ୟ ସରକାର ସେମାନଙ୍କ ପ୍ରତି ଯଥେଷ୍ଟ ଦୃଷ୍ଟି ଦେଉନାହାନ୍ତି। ବୈଠକରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା, ଯେପରିକି ଦୁର୍ଘଟଣା ସମୟରେ ସାହାଯ୍ୟ, ଆବାସିକ ଗୃହ ବ୍ୟବସ୍ଥା, 60 ବର୍ଷ ପରେ ପେନ୍ସନ୍, ଶିକ୍ଷା ପାଇଁ ଛାତ୍ରବୃତ୍ତି ସହାୟତା ଓ ମୃତ୍ୟୁକାଳୀନ ଇନ୍ସୁରାନ୍ସ ସୁବିଧା। ଏହା ସହିତ ଆଗାମୀ ଦିନରେ ସେମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାରଙ୍କୁ ଦାବି ଜଣାଇଛନ୍ତି ରାଜମିସ୍ତ୍ରୀମାନେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ସାର୍, ମୁଁ ଓଡ଼ିଶା ଶିଳ୍ପୀକାରିଗର ରାଜମିସ୍ତ୍ରୀ ସଂଘର ମହାସଭାପତି ଅଟେ, ଭାସ୍କର ଚନ୍ଦ୍ର ସାହୁ। ମୁଁ ଏ ସଂସ୍ଥାର ସମସ୍ତଙ୍କ ପାଖରେ ବଞ୍ଚିବା ପାଇଁ, ସମସ୍ତେ କେମିତି ବଞ୍ଚିବା ସୁଖରେ, ସେଇଥିପାଇଁ ଏଇ ପ୍ରୟାସ ତିଆରି କରାହେଇଛି। ତେଣୁକରି ସରକାରଙ୍କ ପାଖରେ ଆମେ ପହଞ୍ଚି ପାରିନେ। ସରକାର ଗୋଟେ ରାଜମିସ୍ତ୍ରୀ ସଂସ୍ଥା ବୋଲି କିଛି ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ସରକାର ଆମକୁ କିଛି ଏପର୍ଯ୍ୟନ୍ତ କିଛି ସାହାଯ୍ୟ କରୁନାହାନ୍ତି। ତେଣୁକରି ରାଜମିସ୍ତ୍ରୀ ଭାଇମାନଙ୍କୁ ମୋର ଅନୁରୋଧ, ତେଣୁକରି ଏ ସଂସ୍ଥାରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। ଦେଖନ୍ତୁ, ଆପଣ ରାସ୍ତାରେ ଯାଆନ୍ତୁ, କେଉଁଠି ମଣ୍ଡପ ଦେଖନ୍ତୁ, କେଉଁଠି ଶ୍ମଶାନ ଦେଖନ୍ତୁ, କେଉଁଠି ପୁରୀ ମନ୍ଦିର ଦେଖନ୍ତୁ, ଯେଉଁ ବିଧାନସଭାରେ ବସିଛନ୍ତି ବିଚାରପତିମାନେ ସେଠି ଦେଖନ୍ତୁ। ପ୍ରତ୍ୟେକ ଜିନିଷର ଆମେ ହେଉଛେ ମୁଖ୍ୟ। ଆମେ ଯଦି ପ୍ରଥମେ କରଣୀ ନ ଧରିବା, ଫାଉଣ୍ଡେସନ୍ ନ କରିବା, ଦେଶ ଚାଲିବନି। ଆପଣ ଖାଦ୍ୟପେୟ ଦେଖନ୍ତୁ, ଖାଦ୍ୟ ଯେତେ ତେଲ ଲୁଣ ଅଗଡ଼ ବଗଡ଼ ଯେତେ ଜିନିଷ ହେଇଛି ଖାଦ୍ୟପେୟରେ, ସବୁ ଜିନିଷର ଆମେ ହେଉଛେ ମୂଳ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମକୁ ଦେଖିନାହାନ୍ତି କି ସରକାର ପାଖରେ ଆମେ ପହଞ୍ଚିନି। ତେଣୁକରି ସରକାର ପାଖରେ ଅନୁରୋଧ କରିବା ପାଇଁ ଆମର ପ୍ରୟାସ, ଆପଣମାନେ ଯେଉଁଠି କୋଣ ଅନୁକୋଣରେ ଯେତେ ରାଜମିସ୍ତ୍ରୀ ଅଛନ୍ତି ସମସ୍ତେ ଆମ ସାଥିରେ ସାମିଲ ହୁଅନ୍ତୁ, ସରକାର ପାଖରେ ହୁଅନ୍ତୁ। ଆମର ଅନୁଦାନ ପାଇଁ ଆମେ ଚାହୁଁଛେ, ଆମେ କେମିତି ଆମ ପରିବାର ଚଳିବେ। ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଆମର ପରିଚୟଟା ଗୋଟେ ଦରକାର, ରାଜମିସ୍ତ୍ରୀ ଗୋଟେ ପରିଚୟ ଦରକାର ଆମ ସରକାରଙ୍କ ପାଖରେ। ତେଣୁକରି ସମସ୍ତ ରାଜମିସ୍ତ୍ରୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏ ସଂସ୍ଥାରେ ଯୋଗଦାନ ଦେଇ ସରକାରଙ୍କ ପାଖରେ ପହଞ୍ଚନ୍ତୁ।
କାରିଗର ରାଜମିସ୍ତ୍ରୀ ମହାସଂଘର ମୁଁ ଅଜୟ କୁମାର ନାୟକ, ଢେଙ୍କାନାଳରୁ କହୁଛି, ବାଲିଲେମ୍ବାରୁ। ଆମର ଅଲ୍ ଓଡ଼ିଶା ବେସିକିରୁ କିଛି ରାଜମିସ୍ତ୍ରୀ ଏକତ୍ରୀକରଣ ହୋଇ ଏକ ସଂଘ ତିଆରି କରିଛୁ। ତେଣୁ ଏଇ ଅଲ୍ ଓଡ଼ିଶା ଶିଳ୍ପୀ କାରିଗର ରାଜମିସ୍ତ୍ରୀ ସଂଘରେ ଅନ୍ୟ ମିସ୍ତ୍ରୀ ଭାଇମାନେ ଆସି ଏକଜୁଟ ହୁଅନ୍ତୁ ଏବଂ ମଜବୁତ ସଂଘ ତିଆରି କରନ୍ତୁ, ଆମ ସାଥିରେ ହାତ ମିଳାନ୍ତୁ, ଏତିକି ମୋର ନିବେଦନ।
ନିର୍ବାଚନ ମଣ୍ଡଳୀର ସଭାପତି ବିକାଶ ସେଠୀ। ଆଜି ଏ ଯେଉଁ ମିଟିଂ ହେଉଛି, ପ୍ରତ୍ୟେକ ଶିଳ୍ପୀ କାରିଗରୀ ଭାଇମାନଙ୍କୁ ମୁଁ ଅନୁରୋଧ କରାଯାଉଛି, ସେ ଯେକୌଣସି ଜିଲ୍ଲାରେ ହୁଅନ୍ତୁ ନା କାହିଁକି, ଆମ ସାଙ୍ଗେ ସାମିଲ ହୁଅନ୍ତୁ। ଆମ ଯେକୌଣସି ଦାବି ପୂରଣ କରିବା ପାଇଁକା ଆମେ ଭାବିଛୁ, ସେଇଟା ଆମ ପୂରଣ ହେବା ପାଇଁ ସମସ୍ତ ମିସ୍ତ୍ରୀମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆମ ସାଙ୍ଗେ ଆସି ମିଶନ୍ତୁ। ଯେକୌଣସି ରାଜ୍ୟରେ ଥାନ୍ତୁ ନା କାହିଁକି, ଆମ ଓଡ଼ିଶା ଭିତରେ ସମସ୍ତେ ଆସି ମିଶିଲେ, ଏକଜୁଟ ହେଲେ ଆମର ସଂଘ ପୁରା ଦୃଢ଼ କରିବ।